ଗୋଟେ ପିଲା ଖାଇବା ଡେରି ହେଇଗଲାଣି ବୋଲି ମନ ଦୁଃଖରେ ଖାଉଛି, କିନ୍ତୁ ଭିତରେ ଉପର ମନରେ ହସ, ମନ ଭିତରେ ରାଗ। ଆଜି ଆମର ଖାଇବାର ଆଇଟମ୍ ଦେଖ: ଭାତ, ଡାଲମା, ଛୁଇଁ ଆଳୁ କଷା, ଆଳୁ ଭର୍ତ୍ତା, ଏଠି ଗୋଟେ ଲେମ୍ବୁ, ଭାତ ଭଳି ଧନିଆ ଲଙ୍କା ଚକଟା, ଶାଗ ଭଜା। ଆମେ ଭାଉଜଙ୍କ ଖାଇବାଟା ଦେଖ, ଏଠି ଖାଉଛନ୍ତି ଭାତରେ ଶାଗ ଗୋଳେଇକି। କି ଭେରାଇଟି ଖାଇବା କହିଲ? ଆଁ, ସବୁ ଭାତରେ କିଏ ଭାତରେ କିଏ ଶାଗ ଗୋଳେଇ ଖାଏ ସବୁ?
ଜାଣିବ ଭଲ ଲାଗୁଛି।
ଆଁ?
ତମେ ଗୋଳେଇ ଖାଉନ?
ନା, ଏମିତି ଏମିତି ଖାଇଲେ ଅସନା, ଘୁଷୁରୀ କହିବେ, ଘୁଷୁରୀ।
ଜାଣିବ ଭଲ। ହଁ।
ଆଁ?
ଖାଇବା କଥା ତ ଖାଇବ, ଘୁଷୁରି କାଇଁ କହିବେ?
ଆଉ କଣ? ଆଉ କଣ? ସବୁ ତ ତମେ ଭଜା କରିଦିଅ, ସବୁ ମିଶେଇ ଦଉଛ ଭାତରେ। ଦେଖୁନ, ଭାତରେ ଖିଆ ହଉଛି ଶାଗ ଗୋଳେଇକି। ଶାଗଟା ସାଇଡରେ ଥୋଇବ, ଲଗେଇ ଖାଇବ। ଆଉ କହିଲି କଣ ହେଲା, ରାଗିଛୁ? ଆଁ, ମୁରୁକି ମୁରୁକି ହସୁଛୁ। ଖାଇବା ସବୁ ଟେଷ୍ଟି ଭଲ ଅଛି, କାରଣ ଭାଉଜ ଆଉ ନାନୀ ମିଶି ରୋଷେଇ କରିଛନ୍ତି। କିନ୍ତୁ ମୁଁ ହାତ ଟିକେ ମାରିଦେଇଛି ବୋଲି ରୋଷେଇଟା ବି ଭଲ ହେଇଛି। ନା ନାଇଁ ପଚାରୁନ, ମୁଁ ହାତ ମାରିଲେ ରୋଷେଇ ଭଲ ହେବେନି? ଆଁ, ଦେଖିଲ ବୁଝିଲି, ଭଲ ଲାଗୁନି? ଅନଉନ ଆଡ଼େ ତ ମାମୁଁ ରୋଷେଇ କରିଛି, ତ ମା ନୁହଁ କି ତ ମାଇଁ ନୁହଁ, ହେଲା? ବୁଝିଲୁ, ଭଲ ଲାଗୁଛି ଟି?
ହଁ।
ଆଁ? ଆଉ ତୁ ରାଗିଥିଲୁ କଣ ପାଇଁ?
ଖାଇବା ଡେରି ହେଇଯାଇଥିଲା।
ଖାଇବା ଡେରି ହେଇଗଲା, ରାଗିଯାଉଛି ନା? ମାମା ଏଠି ଦେଖିଲୁ, ହଁ ହଁ, ଏଇ ଦବି ଦାବି ଯାଉଛି। 10 ଦିନ ହେଲାଣି ଭୋକିଲା ଥିଲା ଭଳିଆ ମା ପୁରା ଖାଇସାରିଲାଣି। ହେ ତ ମାକୁ ଥାଳି ହେଲାଣି କି ଶଳାରେ ଛୋଟ ଥାଳି ଦେଖାଉଛି, ଦେଖିଲୁ? ଆମେ ସମସ୍ତେ ଗୋଟେ ବଡ଼ ଥାଳି, ତ ମା ଖାଉଛି ଦେଖିଲୁ ଗୋଟେ ଛୋଟ ଥାଳି। ଆଉ ସିଏ କହିବ ଆମ ଘରେ ଥାଳି ନଥିଲା ଭଳିଆ। ମୁଁ ବି ଆମ ଗେଲିକି ନେଇ ଆସିଛି ବାଲକୋନି ପଟେ ବୁଲାବୁଲି କରିବା ପାଇଁ 4ଟା ବେଳେ। ତ ଆମର ଗେଲି ଆସିଲା, କହିଲା 4ଟା ବେଳେ ଟିକେ ବାହାରେ ବାଲକୋନି ଟିକେ ଆସେ ଆଗକୁ ବୁଲିବା ପାଇଁ। ଦେଖ ଦେଖ, ଏ ବାଇଆ ବୁଢ଼ା ଏଇଠି ଆଉଛନ୍ତି ଏଇଠି, ହେଲା, ଏଇଠି ଯାଉଛନ୍ତି। ଏଇ ଦେଖ, ଏଇ ଗଛ ଉପରେ ଏଠି ମଙ୍କି ବସିଛି। ଏଇ ଦେଖ, ଏଇ ଗଛ ଉପରେ ଏଠି ମଙ୍କି ବଇଛି, ଦେଖି ଦିଟା ଦେଖାଯାଉଛି, ଏଠି ମଙ୍କି ବଇଛି। ଏ ଦେଖ, ଏଇଠି ସେଠି ଦେଖିପାରୁଥିବେ ଆପଣମାନେ, ସେଇଠି ଦିଟା ମଙ୍କି ବସିଛନ୍ତି ବୋଲି। ଜୁମ୍ ଟିକେ କରିଦେବା। ଦେଖିଲୁ, ଏପଟେ ଦେଖାଯାଉନି, ଏଇପଟୁ ଦେଖାଯିବ। ଏଇ ଦେଖ ମଙ୍କି କାଇଁ? ଏଇ ଦେଖ, ଏଠି ମଙ୍କି ବସିଛି, ଦେଖାଯାଉଛି ଟିସୁ? ଦେଖ, ମଙ୍କି ସେଠି ବଇଛି, ଦେଖିଲୁ? ମଙ୍କି ଟିକେ ପାଟି କରିଦେଲୁ, ପାଟି କରିଦେଲୁ, ଏଇଠି ପାଟି କରିଦେ, ମଙ୍କି ପାଟି କରିଦେ। ହଁ, ଆମ ଘର ଗେଲି ନା ମଙ୍କି ଟିକେ ପାଟି କରୁଛି। ପାଟି କରିଦେ, ପାଟି କରିଦେ, ଯା ଯା। ଦେଖନ୍ତୁ, ମାନେ ଆଉ ଟିକେ ଆଗରୁ, ଜଷ୍ଟ ଠିକ୍ 5-10 ମିନିଟ୍ ଆଗରୁ ସେଇ ମଙ୍କି ମାଙ୍କଡ଼ ଯେଉଁ ଗଛ ଉପରେ ବସିଥିଲା, ସେ ଆସି ସାଙ୍ଗେ ସାଙ୍ଗେ ଆଉ ଟିକେ ଆଗରୁ ଆମ ଝରକା ଏଠି ଖୋଲା ଥିଲା, ଏ ଝରକା ପାଖକୁ ପଳେଇ ଆସି ମୁଣ୍ଡ ଗଳେଇଛି। ତାକୁ ଦେଖିଦେଇଛି ଆମ ଗେଲି, ହେଲା। ମାଙ୍କଡ଼ ପଳେଇଲା ବୋଲି ତାର କାନ୍ଦ ଆରମ୍ଭ ହେଉଛି। ଏଇ କ'ଣ ମଙ୍କି କାଇଁ, ମଙ୍କି କାଇଁ, ମଙ୍କି?
ଏଇଟା ଗୋଟେ ନା ଜାଣିଛୁ ନା?
ମଙ୍କି ହେଲା ଆସିଥିଲା ଏଇଠି, ଆମ ଝରକା ପାଖରେ ବସିଥିଲା ମଙ୍କି। ଆମେ ବାଡ଼ାବାଡ଼ି କଲୁ, କାହା ଘରେ ପଶିଯିବ ବୋଲି ବାଡ଼େଇଦେଲୁ ତ, ପଳେଇଲା ବୋଲି ସେ ବାଡ଼ଉଛି। ସେ କହୁଛି ମଙ୍କି ଖାଇବାକୁ ଦିଅ। ତାକୁ ବାଦାମ ଟିକେ, ବିସ୍କୁଟ ଗୋଟେ ଦେଇଥିଲି ତ, ଆଉ ତଥାପି କହୁଛି ଖାଇବାକୁ ଦିଅ, ତାକୁ ବାଡ଼େଇଲ। ମଙ୍କି କାଇଁ? ଏଇ ଗେଲି କାଇଁ? ମଙ୍କି କୋଉଠି ଦେଖିଲୁ? ମଙ୍କି କୋଉଠି? ମଙ୍କି କାଇଁ? କୋଉଠି ମଙ୍କି ଥିଲା? ରିଲ୍ସ କରିବୁ? କାଇଁ କରୁନୁ? ଏଠି ଆଣିକି ଲାଇଟ୍ ଲଗେଇଲି, ହେଲା, ଲାଇଟ୍ ଲଗେଇଲା, ଗଲା ରିଲ୍ସ କରିବ, କିନ୍ତୁ ମୋତେ ଦେଖିଦେଲା ଆଉ ରିଲ୍ସ କରୁନି। କରୁନୁ କାଇଁ? କାଇଁ ଲାଜ ଲାଗୁଛି? କାଇଁ କରୁନୁ? ଟିକେ କର, 2ଟା ଖଣ୍ଡେ କର। ଆଁ, ତ ମୋ ଫୋନରେ ଭଲ କ୍ୟାମେରା ଆସିବ, ଭଲ ହବ, କର। ମୁଁ ଆଗେ ଆଇଲା, ଲାଇଟ୍ କାଢ଼ିଲା, ଲାଇଟ୍ଟା କାଢ଼ିକି ଲାଇଟ୍ ଲଗେଇଲା, ରିଲ୍ସ କରିବି। ମୁଁ ଆସି ପହଞ୍ଚିଗଲି ତ ସେଥିପାଇଁ କହୁଛି ଆଉ ଭିଡ଼ିଓ କରିବନି। ଲାଜ ମାରିଲା ତାକୁ, ଲାଜ କଲେ କି କର କର। ସେ ନ କଲା ନାହିଁ, ମୁଁ ଭାବୁଛି ଆଉ ଗୋଟେ କ'ଣ ଭିଡ଼ିଓ ଗୋଟେ ବନେଇ ଦଉଛି। ମେଘ ପାଗ ଦେଇଥିଲା ବୋଲି ଆମର ଏଠି ପକୁଡ଼ି ଛଣା ହେଉଛି। ପକୁଡ଼ି, ଗରମ ଗରମ ପକୁଡ଼ି, କିଏ ଖାଇବ ଆସ।
ସେ ତମକୁ ଚାହା ତା ଗିଲାସରେ।
ଆଁ?
ତମ ଗ୍ଲାସ ଚାହା।
ଚାହା ମୁଁ ଖାଏନି। ପକୁଡ଼ି ହଉଛି ବୋଲି ଚା ଟିକେ ଖାଇଦେବା କଥା। ଆଉ ଖାଇଦେବା, ଟେଷ୍ଟ କରିବା।
ପକୁଡ଼ି ଚା ପିଇବା ପାଇଁ କୁହ।
ବୋଲୁ ହାତୀର ହାତ। ଉଫ୍। ଗରମ ଗରମ ଦଉଛ, କହିବା କଥା ନୁହଁ? ଆଁ? ଗରମ ଗରମ ପକୁଡ଼ି ଧରି ଦେଇକି ହାତ ତତେଇଗଲେ।
ମୁଁ ତମକୁ ଦେଇଛି।
ଏଇ ଘୁମଉଛୁ କ'ଣ? ପକୁଡ଼ି ଏଠି ଖାଉନୁ। ତମର ଯଦି ପକୁଡ଼ି ଦେବା ଇଚ୍ଛା ନାହିଁ, ମନା କରିଦିଅ। ଗରମ ଗରମ ଖୋଇକି ହାତ ପୁରା ତତେଇ ଦିଅନି। ଆଁ? ଓହୋ, ଦେଖିଲା ବେଳକୁ ତ ପାଟିରୁ ଲାଳ ବାହାରି ପଡୁଛି। ଆଉ କୋଉ ଭାଉଜ ଶିଖ ଶିଖ, ପକୁଡ଼ି ଶିଖ। ଆଉ ପକୁଡ଼ି ଭଲ କରନ୍ତୁ, କିନ୍ତୁ ପତଳା ପତଳା, ଲମ୍ବା ଲମ୍ବା।
ମୋଟା ମୋଟା
ସେଟା କରିବ।
ଭାଇ, ଏମିତି କଥା କହୁଛୁ? ପକୁଡ଼ି, ହଁ, ବ୍ଲଗରେ ତମେ ପକୁଡ଼ି ତମେ ନିଜେ କରିପାରିବନି? ତମେ ଭଲ ଦେଇ କରିଛନ୍ତି ବୋଲି ଶିଖିବା କହିଲି।
ସ୍ତ୍ରୀଟା ଆସୁ, କେମିତି କରିବ ମୁଁ ଦେଖିବି।
ହଁ, ହଉ, ସେ ନ କରିପାରୁ, ତମେ ଅଛି ଶିଖେଇବ ନା କ'ଣ? ଦେଇ ଏଇଠି କରୁଛି, ତମେ ଶିଖିଯିବା କଥା। ବୋଉ, ପକୁଡ଼ି ଖା, ପକୁଡ଼ି ଖାଇବୁଟି? ହେଁ, ଯାହା ହଉ, ଆଜି ଗୋଟେ ଭଲ ପାଗରେ ପକୁଡ଼ି ହେଇଛି ବୋଲି ମୋତେ ଟିକେ ଖାଇବାକୁ ଗୋଟେ ଖୁସି ଲାଗୁଛି।
ଏତେ କଥା।
ଏ ଦେଖନ୍ତୁ ପକୁଡ଼ି, ପକୁଡ଼ି କିଏ ଖାଇବ ଆସ, ପକୁଡ଼ି ଖାଇବ କିଏ ଆସ। ନେ ଗୋଟେ ଖାଇଦେ। ଖାଇଦେ, ଖା କର। ଆଉ ଘୁମଉଛି, ଅଧା ରାତିରୁ ଉଠି ଯାଉଛି, ଘୁମଉଛି। ଜଲ୍ଦି ଜଲ୍ଦି ପକୁଡ଼ି କର, ଭୋକ ଲାଗିଲାଣି, ଖାଇ ହବ, ସମ୍ଭାଳି ହବନି। ଆଁ, ଜଲ୍ଦି ଜଲ୍ଦି ପକୁଡ଼ି ଆଣ, ଜଲ୍ଦି ଜଲ୍ଦି। ଚା ଫା ଖାଇବା, ପୁରା ପାଗଟା ଛାଡ଼ି ଦେଇଛି। ପକୁଡ଼ି ଖାଇବନି ଏମିତି ପାଗରେ କେବେ ଖାଇବ? ଆଁ, ହଁ, ଭୋକ ହେଲାଣି, ସମ୍ଭାଳି ହବନି। ଆମର ପକୁଡ଼ି ଖାଇବାକୁ ଭାଉଜ ଅଛି, ହାଁ ହଉଛନ୍ତି।
ଛାଡ଼ ଛାଡ଼।
ମତେ ଆଣି ଦେଇ ସାରିଲାଣି ଚାହା। ମୁଁ ଆକ୍ଚୁଆଲି ଚା ପିଏନି, କିନ୍ତୁ ପକୁଡ଼ି ଫକୁଡ଼ି ଗଲେ ଚା ଟିକେ ପିଇଦିଏ। ପକୁଡ଼ି କଣ ଏତେ ଥିଲା, ସରିଗଲା କି? ଆଁ?
ବୋଉର ପକେଇଲି, ଲୁହ ନେଲେ, ମୁଁ ଦିଟା ଖାଇସାରିଲିଣି।
ସବୁ ଏକେଟେ ଦାବି ପକେଇଲ ବୋଧେ। ଏଇ, ଖାଇଦେଲୁ କି ରେ? ଆଁ, 1, 2, 3, ହାଁ ହାଁ ପାଟି ତ ବସିଛ ଖାଲି। ବୋଉର ଆଉ ରହିଲି ମୋର ଯେ ଆମେ ଟିକେ ଖାଉ କଣ୍ଟ୍ରୋଲରେ, ଆଉ ତ ହାଁ ହାଁ ପାଟି। ଆଁ? ଆଉ କ'ଣ ମୋ ପାଇଁ ତ କିଛି ନାହିଁ। ଯା, ଏତିକି ପୁଣି ଖାଉଛ, ଏତିକି ପକୁଡ଼ି। ବୋଉ ଚା, ବୋଉ ପକୁଡ଼ି ଭଲ ଲାଗୁଛି? ବୋଉ, ପକୁଡ଼ି ଭଲ ଲାଗୁଛି? ଆଁ, ଆକ୍ଚୁଆଲି ଗରମ ବହୁତ ଜୋର ହଉଥିଲା ବୋଉକୁ ତ, ସେଥିପାଇଁ ବୋଉର ଆମେ ଚୁଟି କାଟି ଦେଇଛୁ। ସେଥିପାଇଁ ବୋଉ ପୁରା ଲଣ୍ଡା ହେଇଯାଇଛି। ଆଉ କାଟିଛନ୍ତି ଏଇ ଯୋଉ ଷ୍ଟାଇଲ୍ ଦେଖାଯାଉନି, ପେଣା ଷ୍ଟାଇଲ୍ରେ କଟା ହେଇଛି। କଟାଳି ହେଲେ ଆମର ଏଇଠି।